ବାଲି ବ୍ୟବସାୟୀଙ୍କ ଘରେ ଇଡି ଚଢ଼ଉ। ଘରୁ ଜବତ ହେଲା ଆଲମିରା ଭର୍ତ୍ତି ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗଞ୍ଜାମ ଜିଲ୍ଲାରେ ବାଲି ବ୍ୟବସାୟୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ବାଲି ବ୍ୟବସାୟୀ କୃପା ସିନ୍ଧୁ ମୁଦୁଲିଙ୍କ ସମେତ ଆସିକାର ଭଗବାନ ସାହୁ ଓରଫ ଭାଲୁ, ଶେରଗଡ଼ର ଠିକାଦାର ହୃଷିକେଶ ପାଢ଼ୀ ଓ ତାଙ୍କ ପୁଅ ସଚିନ ପାଢ଼ୀ, କନିସିର ସୁନୀଲ ପାତ୍ର ଓ ସୁବାଶିଷ ସାହୁ ଏବଂ ବ୍ୟବସାୟୀରେ ସମ୍ପୃକ୍ତ ଅନ୍ୟ କିଛି ବ୍ୟକ୍ତିଙ୍କ ଘରେ ଦିନ ତମାମ ଚଢ଼ାଉ କରିଛି ଇଡି। ଇଡିର 5ରୁ ଅଧିକ ଦଳ ଆଜି ଭୋରରୁ ଏହି ବିଜେଡି ଓ ବିଜେପି ନେତାଙ୍କ ଘରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ବ୍ରହ୍ମପୁରର ଜଣେ ବାଲି ବ୍ୟବସାୟୀଙ୍କ ଘରୁ ଆଲମିରାରେ ଭର୍ତ୍ତି ହୋଇଥିବା ଟଙ୍କା ଜବତ କରାଯାଇଛି। ବାଲି ବ୍ୟବସାୟୀରେ କୋଟି କୋଟି ଟଙ୍କାର ବେଆଇନ ଅର୍ଥ ଠୁଳ କରାଯାଇଥିବା ଅଭିଯୋଗରେ ଇଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚଢ଼ଉ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ କିଛି ନିର୍ଦ୍ଦିଷ୍ଟ ବାଲି ବ୍ୟବସାୟୀ ବର୍ଷ ବର୍ଷ ଧରି ବାଲି ଘାଟ ଲିଜ୍ ନେଇ ବେଆଇନ ଭାବେ ନଦୀରୁ ବାଲି ଉତ୍ତୋଳନ କରିବା ସହ ୱାଇ ଫାର୍ମ ଜାଲିଆତି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏଥିରେ ଜିଲ୍ଲାର ରାଜନେତାଙ୍କର ମଧ୍ୟ ସିଧାସଳଖ ସମ୍ପୃକ୍ତ ରହୁଛି। ଗଞ୍ଜାମରୁ ରାତି ଅଧରେ ଶହ ଶହ ଟ୍ରକ୍ ଯୋଗେ ବାଲି ଅନ୍ୟତ୍ର ଚାଲାଣ କରାଯାଉଛି। ଏନେଇ ଇଡିରେ ଅଭିଯୋଗ ପରେ ବାଲି ବ୍ୟବସାୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଘର ଓ କାର୍ଯ୍ୟାଳୟରେ ଆଜି ଏକକାଳୀନ ଚଢ଼ାଉ କରାଯାଇଥିଲା। ବଡ଼ କଥା ହେଉଛି, ତୁଳସୀ ନଗରରେ ଜଣେ ବାଲି ବ୍ୟବସାୟୀଙ୍କ ଘରେ ଚଢ଼ାଉ ବେଳେ ସେହି ଘରେ ଥିବା ଆଲମିରାରେ ଟଙ୍କା ଭର୍ତ୍ତି ହୋଇଥିବା ଇଡି ଅଧିକାରୀମାନେ ଦେଖିବାକୁ ପାଇଥିଲେ। ଆଲମିରାରେ ଭର୍ତ୍ତି ହୋଇଥିବା ସମସ୍ତ 500 ଟଙ୍କିଆ ବିଡ଼ାକୁ ଇଡି ଅଧିକାରୀମାନେ ଜବତ କରିଥିଲେ। ଜବତ ହୋଇଥିବା ଟଙ୍କା ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଗଞ୍ଜାମ ଜିଲ୍ଲାର 6 ଜଣ ବଡ଼ ବଡ଼ ବାଲି ବ୍ୟବସାୟୀଙ୍କ ଘରେ ଇଡି ପକ୍ଷରୁ ଚଢ଼ଉ କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଚଢ଼ଉ ପରେ ଗଞ୍ଜାମ ଜିଲ୍ଲାରେ ବାଲି କାରବାରକୁ ନେଇ ବଡ଼ ଧରଣର ଆର୍ଥିକ କାରବାର ହେଉଥିବା ସ୍ପଷ୍ଟ ହୋଇଯାଇଛି। ବ୍ରହ୍ମପୁରରୁ ବିନୋଦ କୁମାର ପ୍ରଧାନଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।